ଏଇଟା ଥାର୍ଡ କୁଞ୍ଜଲ ସିଂ ମେମୋରିଆଲ କବାଡି ଟୁର୍ଣ୍ଣାମେଣ୍ଟ ହଉଛେ। ବଏଜ୍ ଆଣ୍ଡ ଗାର୍ଲସ ଦୁଇ ଜଣଙ୍କ ଦୁଇ ବର୍ଗରେ ହଉଛେ। ବଏଜ୍ଟା ଆମର ଡିଷ୍ଟ୍ରିକ୍ଟ ବଏଜ୍, ଡିଷ୍ଟ୍ରିକ୍ଟରେ ଯେତେ ଅଛନ୍, ଆଉ ଗାର୍ଲସଟା ୱେଷ୍ଟର୍ଣ୍ଣ ଓଡ଼ିଶା ଗାର୍ଲସର ହଉଛେ, ପଶ୍ଚିମ ଓଡ଼ିଶାର ଗାର୍ଲସ ମାନଙ୍କର ହଉଛେ। ଆମର ସମ୍ବଲପୁରର ତିନିଟା ଗାର୍ଲସ ଟିମ୍ ଖେଳିବେ ଆଉ ପାଞ୍ଚଟା ଗାର୍ଲସ ଟିମ୍ ବାହାର ଡିଷ୍ଟ୍ରିକ୍ଟରୁ ଆସିବେ।
ଆଉ ବଏଜ୍ ମାନଙ୍କଟା?
ବଏଜ୍ ମାନଙ୍କରଟା ସବୁ ଲୋକାଲ ବଏଜ୍ ଆଉ 12ଟା କ୍ଲବରେ ଖେଳିବେ। ଆମେ ସେଟା ପୁଲ୍ ବେସିସ୍ରେ ରାଉଣ୍ଡ ରବିନ୍ ସିଏରେ କରାମୁ।
ଟୁର୍ଣ୍ଣାମେଣ୍ଟ ଉଦ୍ଦେଶ୍ୟଟା କାଣା ରହିছে ସାର୍ ଖେଲବାର?
ଆମର ଉଦ୍ଦେଶ୍ୟ ତ ଆମର ମହାନ ସ୍ୱାଧୀନତା ସଂଗ୍ରାମୀ କୁଞ୍ଜଲ ସିଂଙ୍କ ସ୍ମୃତି ଗୋଟେ, ଆଉ ନେକ୍ସଟ ଉଦ୍ଦେଶ୍ୟ ହେଉଛି ଯେ ଆମର ଲୋକାଲ ଟ୍ୟାଲେଣ୍ଟକେ ଆମେ ବାହାର କରବାର୍ ଲାଗି, ଯେନ୍ମାନେ କି ଆମର ଇନୁ ଲୋକାଲି ଖେଲୁନ୍, ଲୋକାଲି ଭଲ ଭାବେ ଇଏ କରୁନ୍, ତାଙ୍କର ଲୋକାଲ ଗେମ୍ ଦେଖୁନ୍ ଆଉ ତାଙ୍କର ଟ୍ୟାଲେଣ୍ଟ ବାହାରୁ ଉଭରି କରି ଆସୁ, ସେମାନେ ଯେନ୍ତା ବାହାରକେ ବାହାରକେ ଆଗକେ ଆଗକେ ଖେଲିଯିବେ।
ଗେମ୍ ଦେଖୁନ୍।
ଆମର ଗୋଟେ ଛୁଆ ଏନ୍ତା ଖେଳିଲାନ ବି ଆପଣମାନେ ଜାନିଛନ୍, ଆପଣମାନେ ତ ସବୁ କଭର କରିଛନ୍।
କେତେ ତାରିଖରୁ
ଆରମ୍ଭ ହେବା କେତେ?
ଏଇଟା 7 ତାରିଖ ଆରମ୍ଭ ହେବା, 9 ତାରିଖ ସରବା। 7 ତାରିଖ ଏକ୍ସକ୍ଲୁସିଭଲି ଖାଲି ଗାର୍ଲସ ମାନଙ୍କର ହେବା। ଗାର୍ଲସ ମାନଙ୍କର ଆରମ୍ଭ ହେଇକରି ସେଇଦିନ ତାଙ୍କରଟା ଶେଷ ହେଇଯିବା। କାହିଁ ଦେଲେ ବେଲେ ଆଗକେ ଓଡ଼ିଶାର ଆମର ସବ୍ ଜୁନିୟରର ସିଲେକ୍ସନ୍ ଅଛେ, ଛୁଆମାନେ ଆମର ଖେଲିଯିବେ ସେନ୍କେ, ସେଥିର୍ଲାଗି ବୋଲିକି ସେ ସାରି ଦଉଛୁ। 8 ଆଉ 9ଟା ବଏଜ୍ର ହେବା 2 ଦିନ।